ଯୁବତୀଙ୍କ ଫାଶରେ ପଡ଼ିଥିଲେ ଗିରଫ ଚାରି ଯୁବକ। ଯୁବତୀଙ୍କ ଫାଶରେ ପଡ଼ି ପାକିସ୍ତାନ ସଂସ୍ଥାକୁ ଦେଉଥିଲେ ତଥ୍ୟ। ଠୋସ୍ ପ୍ରମାଣ ମିଳିବା ପରେ ଚାନ୍ଦିପୁର ଡିଆରଡିଓ ଚାରି ଠିକା କର୍ମଚାରୀଙ୍କୁ ଗିରଫ କରିଛି ପୋଲିସ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ବୁଲିବାକୁ ଇଚ୍ଛା କରୁଥିଲା ପାକିସ୍ତାନୀ ଏଜେଣ୍ଟ। ଗିରଫ ଚାରି ଜଣ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ପ୍ରତିଦିନର ତଥ୍ୟ ପାକିସ୍ତାନର ଜଣେ ମହିଳା ଏଜେଣ୍ଟ ନିକଟକୁ ପଠାଉଥିଲେ। ପାକିସ୍ତାନର ଏହି ମହିଳା ଏଜେଣ୍ଟ ଫେସବୁକରେ ଜଣେ ଠିକା କର୍ମଚାରୀଙ୍କ ସମ୍ପର୍କରେ ଆସିଥିଲେ। ମହିଳା ଏଜେଣ୍ଟ ଜଣକ ଉତ୍ତରପ୍ରଦେଶର ଜଣେ ଯୁବତୀ ଭାବେ ପରିଚୟ ଦେଉଥିଲେ। ଜଣଙ୍କ ପରେ ଜଣେ ଚାରି ଯୁବକ ଯୁବତୀ ସହ ସମ୍ପର୍କ ବଢ଼ାଇଥିଲେ। ଯୁବତୀ ଜଣଙ୍କ ଚାନ୍ଦିପୁର ଘାଟି ବୁଲିବାକୁ ଆଗ୍ରହ ପ୍ରକାଶ କରିଥିଲେ। ଏଥିପାଇଁ ଏକ ସିମ୍ କାର୍ଡ ଦରକାର ଥିବା କହିଥିଲେ। ଏଥିପାଇଁ ସେ 20,000 ଟଙ୍କା ଦେଇଥିଲେ। ସିମ୍ କାର୍ଡ ପାଇବା ପରେ ସେଥିରେ ହ୍ୱାଟ୍ସଆପ୍ ନମ୍ବର ବ୍ୟବହାର କରିଥିଲେ। ଏହି ହ୍ୱାଟ୍ସଆପ୍ ନମ୍ବରରେ କଥାବାର୍ତ୍ତା କରି ପ୍ରତିଦିନ କାର୍ଯ୍ୟକଳାପ ସମ୍ପର୍କରେ ତଥ୍ୟ ନେଉଥିଲେ ଯୁବତୀ। ବିଭିନ୍ନ ବାହାନାରେ ଏଜେଣ୍ଟ ଜଣକ ଲକ୍ଷାଧିକ ଟଙ୍କା ପଠାଇଥିବା ସୂଚନା ମିଳିଛି। ସିମ୍ କାର୍ଡ ବାଲେଶ୍ୱରର ଥିଲେ ମଧ୍ୟ ପାକିସ୍ତାନ ଏଜେଣ୍ଟ ଜଣଙ୍କ ଏହାକୁ ବ୍ୟବହାର କରିପାରୁଥିଲେ। ଗିରଫ ଚାରିଜଣ ହେଲେ ବସନ୍ତ ବେହେରା, ହେମନ୍ତ ମିସ୍ତ୍ରୀ, ତାପସ ରଞ୍ଜନ ନାୟକ, ଶେଖ ମୁସାଫିର। ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ପ୍ରଘଟ କରୁଥିଲେ, ବିଦେଶୀ ସଂସ୍ଥାକୁ ଦେଉଥିଲେ ତଥ୍ୟ। ଠୋସ୍ ପ୍ରମାଣ ମିଳିବା ପରେ ଚାରି ଜଣ ଗିରଫ ହୋଇଛନ୍ତି। ଚାରି ଜଣ ଚାନ୍ଦିପୁର ଝାମ୍ପରା ହାଟ ଓ ନୂଆ ନଈ ଅଞ୍ଚଳର। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ହନି ଟ୍ରାପ୍ ଲିଙ୍କରେ ବର୍ତ୍ତମାନ ଚାରି ଜଣଙ୍କୁ ଗିରଫ କରାଯାଇଛି। ଏହି ଚାରି ଜଣ ଯେଉଁମାନେ କି ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ପାକିସ୍ତାନୀ ଏଜେଣ୍ଟକୁ ଯୋଗାଉଥିଲେ, ଯିଏକି ଜଣେ ମହିଳା, ତା ଟ୍ରାପ୍ରେ ଫସିଥିଲେ ଚାରି ଜଣ। ତେବେ କ'ଣ ସବୁ ଡାଟା ହ୍ୱାଟ୍ସଆପ୍ ମାଧ୍ୟମରେ ଦିଆଯାଇଛି, କେତେ ପରିମାଣର ଡାଟା ଦିଆଯାଇଛି, ଇଏ ନେଇ କିଛି ସୂଚନା ମିଳିଲାଣି କି? ଏବଂ ପୋଲିସର ତଦନ୍ତ ବର୍ତ୍ତମାନ ଆଗକୁ କ'ଣ ଜାରି ରହିଛି? ଆଉ କେହି ଏଇ ସମ୍ପର୍କରେ ବା ଏଇ ଲିଙ୍କରେ ରହିଛନ୍ତି କି ନାହିଁ, ଏନେଇ ତଦନ୍ତ କରୁଛି କି ପୋଲିସ?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଚାରି ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ ପରେ କୋର୍ଟ ଚାଲାଣ କରାଯିବ। ସେମାନଙ୍କ ପାଖରୁ ଯଦି କହିବା ଠୋସ୍ ପ୍ରମାଣ ପାଇଛି ବାଲେଶ୍ୱର ପୁଲିସ। ଯେହେତୁ ସେମାନେ ବିଭିନ୍ନ ସମୟରେ ପାକିସ୍ତାନ ଗୁଇନ୍ଦାର ଯୋଉ ମହିଳା ଏଜେଣ୍ଟକୁ ସେମାନଙ୍କ ତାର ପ୍ରେମ ଜାଲରେ ଏମାନଙ୍କୁ ଫସିଥିଲା। ବିଭିନ୍ନ ସମୟରେ ସେମାନଙ୍କ ଠାରୁ ଚାନ୍ଦିପୁର କ୍ଷେପଣାସ୍ତ୍ର ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ମଧ୍ୟ ସେ ହାତେଇଥିଲା। ତ ଏଇ ତଥ୍ୟ ହାତେଇବା ବଦଳରେ ସେ ଏମାନଙ୍କୁ ପଇସା ଦଉଥିଲା ଏବଂ ଜଣ ଜଣ କରି ଚାରି ଜଣ ବିଭିନ୍ନ ସମୟରେ ସେ ମହିଳାଙ୍କ ସମ୍ପର୍କରେ ଆସୁଥିଲେ। କିନ୍ତୁ ଯୋଉ ଚାରି ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ସେମାନେ ବିଭିନ୍ନ ସମୟରେ କ୍ଷେପଣାସ୍ତ୍ର ମିଶନ ସମୟର ହଉ କିମ୍ବା କ୍ଷେପଣାସ୍ତ୍ର ଯୋଉ ଘାଟି ସମ୍ପର୍କରେ ହଉ କିମ୍ବା ଯୋଉ ବିଭିନ୍ନ ରହିଛି ଗୁପ୍ତ ତଥ୍ୟ, ସେଗୁଡ଼ିକୁ ସବୁ ହସ୍ତାନ୍ତର କରିଥିବା ଠୋସ୍ ପ୍ରମାଣ ପାଇଛି ବାଲେଶ୍ୱର ପୋଲିସ। ସେଇ ଅଭିଯୋଗରେ ଏମାନଙ୍କୁ ଗିରଫ କରିଛି। ଯଦି କହିବା, କେବଳ ଚାରି ଜଣ ନୁହେଁ, ଏଇ ଘଟଣାରେ ଚାରିରୁ ଅଧିକ ଜଣଙ୍କୁ ମଧ୍ୟ ପୋଲିସ ଉଠେଇଥିଲା। କିନ୍ତୁ ଯେହେତୁ ସଫିସିଏଣ୍ଟ ତଥ୍ୟ ସେମାନଙ୍କ ପାଖରେ ନଥିଲା, ତେଣୁ କିଛି ଜଣଙ୍କୁ ମଧ୍ୟ ଛାଡି ଦେଇଥିବା ମଧ୍ୟ ଜଣାପଡୁଛି। କିନ୍ତୁ ଏଇ ଚାରି ଜଣ ହଉଛନ୍ତି ମୁଖ୍ୟ। ଏମାନେ ବିଭିନ୍ନ ସମୟରେ ପାକିସ୍ତାନ ଗୁଇନ୍ଦା ଏଜେଣ୍ଟ ସହିତ ସମ୍ପର୍କରେ ଥିଲେ ଏବଂ ସେମାନଙ୍କଠାରୁ ମଧ୍ୟ ଟଙ୍କା ହାତେଇଥିବା ମଧ୍ୟ ପ୍ରମାଣ ରହିଛି। ଯୋଉ ଘଟଣା ଗୁଡିକ
ଆଶୁତୋଷ, ସେ ସଂକ୍ରାନ୍ତରେ ପୋଲିସର ତଦନ୍ତ ବର୍ତ୍ତମାନ ଜାରି ରହିଛି। ଯେମିତି ଆପଣ କହୁଛନ୍ତି, ଚାରି ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ ମଧ୍ୟ କରାଯିବ। କିନ୍ତୁ ଏମାନଙ୍କର ଆକାଉଣ୍ଟ ସବୁକୁ ଯାଞ୍ଚ କରୁଛି କି ପୋଲିସ ଯେ କେତେ ପରିମାଣର ଟଙ୍କା ସେ ପାକିସ୍ତାନୀ ଏଜେଣ୍ଟ ଜଣଙ୍କୁ ଏମାନଙ୍କୁ ଦେଇଛନ୍ତି? ଏମାନେ ସମସ୍ତଙ୍କର ଫୋନ୍ ମଧ୍ୟ ଯାଞ୍ଚ କରାଯାଉଛି କି? ହ୍ୱାଟ୍ସଆପ୍ ମାଧ୍ୟମରେ କ'ଣ ସବୁ ଡାଟା ଏମାନେ ଦେଇଛନ୍ତି, ଇଏ ସବୁ ଦିଗ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି କି ଆଶୁତୋଷ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉମାନଙ୍କୁ ପୋଲିସ ଉଠେଇଛି ସେମାନଙ୍କର ବ୍ୟାଙ୍କ ପାସବୁକ୍ ସହିତ ସେମାନଙ୍କର ସମସ୍ତ ମୋବାଇଲ ମଧ୍ୟ ଉଠେଇଛି। ଯଦି କହିବା, ସୋମବାର ବିଳମ୍ବିତ ରାତିରେ ବାଲେଶ୍ୱର ଆଇଜିଙ୍କ, ପୂର୍ବାଞ୍ଚଳ ଆଇଜିଙ୍କ ନେତୃତ୍ୱରେ ଛଅଟି ଟିମ୍ ଗଠନ କରାଯାଇଥିଲା। ବିଭିନ୍ନ ସ୍ଥାନ ମାନଙ୍କୁ ଯଦି କହିବା, ଝାମ୍ପୁରା ହାଟ ହଉ କିମ୍ବା ନୂଆ ନଈ ଅଞ୍ଚଳରୁ ଯୋଉମାନଙ୍କର ଘର, ଏମାନେ ଠିକା କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ। ଏମାନଙ୍କର ବ୍ୟାଙ୍କ ସହିତ କଣ କଣ ଲିଙ୍କ ରହିଛି, ସେଇ ସବୁ ସମ୍ବନ୍ଧୀୟ ତଥ୍ୟ ସବୁ ଏମାନଙ୍କ, ସେଇ ସବୁ ଡାଟା ସବୁ ଏମାନଙ୍କ ଠାରୁ ପୋଲିସ ମଧ୍ୟ ହାତେଇଛି। ଏ ସହିତ ଏମାନଙ୍କ ଲ୍ୟାପଟପ୍ ମଧ୍ୟ ଜବତ କରିଛି, ମୋବାଇଲ ଜବତ କରିଛି, ବ୍ୟାଙ୍କ ପାସବୁକ୍ ମଧ୍ୟ ଜବତ କରିଛି। ଯାହାକି ପୋଲିସର କହିବା କଥା, ଏମାନେ ଗୁପ୍ତ ତଥ୍ୟ ଯାହାକି ସିକ୍ରେଟ ରହିବା କଥା, କାହିଁକି ନା ଯେତେବେଳେ କ୍ଷେପଣାସ୍ତ୍ର ପରୀକ୍ଷଣ ହୁଏ ସେଇ ଅଞ୍ଚଳରେ ପୁରା ଟାଇଟ୍ ସିକ୍ୟୁରିଟି ରୁହେ। କିନ୍ତୁ ଏମାନେ ଯେତେବେଳେ ଗୋଟେ ତଳିଆ କର୍ମଚାରୀ ହୋଇ ସେଠି କାମ କରୁଥିଲେ, ଏସି ସଜାଡୁଥିଲେ କିମ୍ବା ଏସି ଅପରେଟର ଥିଲେ, ଜେନେରେଟର ଅପରେଟର ଥିଲେ, ଏମାନେ ହନି ଟ୍ରାପର ଶିକାର ହୋଇ ଏଭଳି ତଥ୍ୟ ସବୁ ପାକିସ୍ତାନ ଗୁଇନ୍ଦା
ନିଶ୍ଚିତ ରୂପେ ଏହି ଠିକା କର୍ମଚାରୀମାନେ ହନି ଟ୍ରାପ୍ର ଶିକାର ହୋଇ ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ସବୁ ପାକିସ୍ତାନୀ ଏଜେଣ୍ଟକୁ ଦେଉଥିଲେ ଏବଂ ଏନେଇ ठोस प्रमाण मिलवा पर वर्तमान 4 जण पुलिस गिरफ्त करिछि ଏବଂ ଆଜି ହିଁ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣଙ୍କର ସୂଚନା ପାଇଁ।